ଆଜିର ସମୟରେ ପ୍ରାୟ ସମସ୍ତଙ୍କ ପାଖରେ ରାସନ କାର୍ଡ଼ଟିଏ ନିହାତି ରହିଛି। ତେବେ ରାସନ କାର୍ଡ଼କୁ ନେଇ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ନୂଆ ନିୟମ। ଏଣିକି ଏହି ସମସ୍ତ ଥିଲେ ବାତିଲ ହେବ ଆପଣଙ୍କର ରାସନ କାର୍ଡ଼। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ମଧ୍ୟ ରାସନ କାର୍ଡ଼ ଅଛି, ତାହେଲେ ଏହି ଖବର ଖାସ୍ ଆପଣଙ୍କ ପାଇଁ। କେନ୍ଦ୍ର ସରକାର କରୋନା ମହାମାରୀ ସମୟରେ ଫ୍ରି ରାସନ ଦେବାର ଯୋଜନା ଆରମ୍ଭ କରିଥିଲେ। ଏବେ ଏହି ଯୋଜନାକୁ 31 ଡିସେମ୍ବର 2023 ପର୍ଯ୍ୟନ୍ତ ଜାରି ରଖିବାର ଘୋଷଣା ସରକାରଙ୍କ ତରଫରୁ କରାଯାଇଛି। ତେବେ ସରକାର ଏହି ଯୋଜନାରେ ଲକ୍ଷେ କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିସାରିଲେଣି। ତେବେ ଏହି ଯୋଜନା ଅନ୍ତର୍ଗତ ଯୋଗ୍ୟ ଲୋକଙ୍କର ରାସନ କାର୍ଡ଼ ତିଆରି କରାଯାଏ ଏବଂ ଶସ୍ତା ଦାମରେ ରାସନ ମଧ୍ୟ ଦିଆଯାଏ। ତେବେ କୋଭିଡ ମହାମାରୀ ସମୟରେ ଯୋଗ୍ୟ ଲୋକଙ୍କୁ ମାଗଣା ରାସନ ମଧ୍ୟ ସରକାରଙ୍କ ତରଫରୁ ଦିଆଯାଏ। ତେବେ ଜାଣି ରଖନ୍ତୁ, ଆପଣଙ୍କ ଯଦି ରାସନ କାର୍ଡ଼ ରହିଛି, ନୂଆ ନିୟମ ମୁତାବକ ଯଦି ଆପଣଙ୍କର ଚାରିଚକିଆ ବାହନ ଅଛି, ତେବେ ଜାଣି ରଖନ୍ତୁ ମାଗଣା ରାସନ ଠାରୁ ଆପଣ ବଞ୍ଚିତ ହେବେ। ଯଦି ଆପଣଙ୍କ ପାଖରେ ଫୋର୍ ହ୍ୱିଲର ଅଛି ଏବଂ ଆପଣ ମାଗଣା ରାସନର ଫାଇଦା ଉଠାଉଛନ୍ତି, ତାହେଲେ ମଧ୍ୟ ଆପଣ ସମସ୍ୟାରେ ପଡ଼ିପାରନ୍ତି। ଏହାଛଡ଼ା ନିଜର ଆୟ ଅର୍ଜିତରେ 100 ବର୍ଗ ମିଟର ପ୍ଲଟ୍, ଘର କିମ୍ବା ଫ୍ଲାଟ୍ ଅଛି, ତାହେଲେ ମଧ୍ୟ ଆପଣ ମାଗଣା ରାସନର ଲାଭ ଉଠାଇ ପାରିବେ ନାହିଁ। ତେବେ ତୃତୀୟ ନିୟମ ଏହା ହେଉଛି ଯେ ଯଦି ଆପଣ ଗାଁରେ ରହୁଛନ୍ତି ଏବଂ ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କା କିମ୍ବା ଏହାଠାରୁ ଅଧିକ, ତାହେଲେ ମଧ୍ୟ ଆପଣ ମାଗଣା ରାସନର ଲାଭ ଉଠାଇ ପାରିବେ ନାହିଁ। ଏମିତିକି ସହରାଞ୍ଚଳ କ୍ଷେତ୍ରରେ 3 ଲକ୍ଷ କିମ୍ବା ଏହାଠାରୁ ଅଧିକ ରୋଜଗାର ଅଛି, ତାହେଲେ ମଧ୍ୟ ଆପଣଙ୍କର ବି ରାସନ କାର୍ଡ଼ ବାତିଲ ହେବ।